ଶକ୍ତି ଦ୍ୱାରା ତାଙ୍କୁ ଉଦ୍ଧାର କଲେ। ଶୁକଦେବ ଗୋସ୍ୱାମୀ କହିଛନ୍ତି, ମଲ୍ଲାନାମ ମଶନି ନୃଣାମ ନରବରଃ ସ୍ତ୍ରୀଣାମ ମାନସ ସ୍ତ୍ରୀଣାମ ସ୍ମର ମୂର୍ତ୍ତିମାନ ଗୋପାନାମ ସ୍ୱଜନମ ଅସତାମ କ୍ଷିତି ପୂଜା ଶାସ୍ତ୍ର ସପିତ୍ର ଶିଶୁ ମୃତ୍ୟୋର୍ଭୋଜପତେ ବିରାଟ ବିଦୁଷାଂ ତତ୍ତ୍ୱଂ ପରମ ଯୋଗିନା। ନିଜ ଭାଇ ବଳଦେବଙ୍କ ସହିତ ଯେତେବେଳେ ରଙ୍ଗ ଗତଃ ସାଗ୍ରଜ, ବଳରାମଙ୍କ ସହିତ ରଙ୍ଗଭୂମିକୁ ଗମନ କଲେ, ଚାଣୁର, ମୁଷ୍ଟିକ ଆଦି ଅଷ୍ଟମଲ୍ଲଙ୍କ ସହିତ ଯୁଦ୍ଧ କରି ସମସ୍ତଙ୍କୁ ଭଗବାନ ବିନାଶ କଲେ, ସଂହାର କଲେ। ସେଠାରେ ବସିଥିବା ସମସ୍ତ ମଥୁରାର ନର ନାରୀ ସମସ୍ତେ ଭଗବାନଙ୍କୁ ବିଭିନ୍ନ ପ୍ରକାର, ଯିଏ ଯୋଉ ଭାବରେ, ଯିଏ ଯୋଉ ରସରେ ଭଗବାନଙ୍କୁ ଦର୍ଶନ କରୁଥିଲେ, ଭଗବାନ ତାଙ୍କୁ ସେହି ରୂପରେ ହିଁ ଦର୍ଶନ ଦେଲେ। ମଲ୍ଲାନାମ ଅଶନି, ଯୋଉ ବଡ ବଡ ବୀର ମାନେ ଥିଲେ, ମଲ୍ଲମାନେ, ସେମାନେ ଭଗବାନ କୃଷ୍ଣ ବଳରାମ ଯେତେବେଳେ ବୃନ୍ଦାବନକୁ ଛାଡ଼ିକି ଆସିଲେ, ସେତେବେଳେ ତାଙ୍କର ବୟସ ହେଇଥିଲା 11 ବର୍ଷ 56 ଦିନ। କୋଉଠି କୋଉଠି 11 ବର୍ଷ 14 ଦିନ ବୋଲି କୁହାହେଇଛି। 11-12 ବର୍ଷର ଦିଟା ପିଲା, ବାଳକ ଦିଟା, ସେମାନେ କାହା ସାଥିରେ ଲଢେଇ କରୁଛନ୍ତି ନା ପର୍ବତ ଆକାରର ଚାଣୁର ଆଉ ମୁଷ୍ଟିକ ସାଥିରେ। ଲୋକମାନେ ଦେଖି ହାହାକାର କରୁଛନ୍ତି, ଇଏ ବଡ ଅନ୍ୟାୟ, ଇଏ ବଡ ଅଧର୍ମ, କୃଷ୍ଣ ବଳରାମ ଏତେ ଛୋଟ, ଏତେ ଛୋଟ ହେଇ ଚାଣୁର ସାଥିରେ, ମୁଷ୍ଟିକ ସାଥିରେ ଯୁଦ୍ଧ କରିବା ଅଧର୍ମ। କିନ୍ତୁ ସେଠାରେ ଆମର କଂସ ଗୋଟେ ଯୁକ୍ତି ଦେଲେ ଯେ ଯୋଉ ପିଲା ପୁତନା, ଶକଟାସୁର, ତୃଣାବର୍ତ୍ତ, ବକାସୁର, କାକାସୁର, ବତ୍ସାସୁର, ଅଘାସୁର, ପ୍ରଳମ୍ବାସୁର, ଧେନୁକାସୁର, ବ୍ୟୋମାସୁର ଆଦି ସମସ୍ତ ରାକ୍ଷସ ମାନଙ୍କୁ ବିନା ଯୁଦ୍ଧରେ, ବିନା ଅସ୍ତ୍ରରେ, ବିନା ଶସ୍ତ୍ରରେ, ଗୋଟେ ସୁଦର୍ଶନ ଚକ୍ର ଚଲେଇ ନାହାନ୍ତି, କାହାକୁ ଅସ୍ତ୍ରରେ ମାରି ନାହାନ୍ତି, କାହାକୁ ଗଦାରେ ପ୍ରହାର କରିନାହାନ୍ତି, କାହାକୁ ଗୋଟେ ଲାତ, କାହାକୁ ଗୋଟେ ଚାପଡ଼ା, କାହାର ବେକଟାକୁ ଚିପିକିରି ମାରି ଦେଇଛନ୍ତି, କାହାର ଗୋଡ଼ଟାକୁ ଚିପିକିରି ମାରି ଦେଇଛନ୍ତି। ଯୋଉ କୃଷ୍ଣ ତାରଣହାର, ଯିଏ ସମସ୍ତଙ୍କୁ ଜଗତରୁ ଉଦ୍ଧାର କରୁଛନ୍ତି, ଯୋଉ କୃଷ୍ଣ, ସେ କୃଷ୍ଣ ଏ ଚାଣୁର ମୁଷ୍ଟିକ ସାଥିରେ କଣ ଯୁଦ୍ଧ କରିପାରିବେନି? ଏ ଭଗବାନ ଶ୍ରୀକୃଷ୍ଣ କହିଲେ, ହଉ ଠିକ ଅଛି, ଏ ତମର ଯୁଦ୍ଧ କରିବାକୁ ଇଚ୍ଛା ଅଛି, ହଉ ଯୁଦ୍ଧ କରିବା। ଯେତେବେଳେ ଚାଣୁର ମୁଷ୍ଟିକ ଭଗବାନଙ୍କ ସାଥିରେ ଯୁଦ୍ଧ କରିବାକୁ ଆସିଲେ, କଣ ଦେଖିଲେ? ମଲ୍ଲାନାମ ଅଶନି, ବଜ୍ର ପାହାଡ଼କୁ ଯୋଉ ବଜ୍ର ଦ୍ୱାରା ଭାଙ୍ଗିକିରି ଖଣ୍ଡ ଖଣ୍ଡ ଚୁର ବିଚ୍ଛିନ୍ନ କରାହେଇଯାଏ, ଭଗବାନଙ୍କର ରୂପ ଏତେ କଠିନ ଦେଖାଗଲା, ଟାଣ ଦେଖାଗଲା, ପାହାଡ଼ଠୁ ମଧ୍ୟ ଅଧିକ ଟାଣ ଭଗବାନଙ୍କ ଶରୀର। ନୃଣାମ ନରବରହ, ଯେତେ ମଥୁରାର ଲୋକମାନେ ଥିଲେ ତାଙ୍କର ମନରେ ଏମିତି ଭାବ ଆସିଲା ଯେ ଆମର ରାଜା କଂସ ନାହିଁ, ଆମର ରାଜା କିଏ? ଜୟ କହ୍ନୈୟା ଲାଲ କି। କୃଷ୍ଣ ଆମର ରାଜା। ମୂର୍ତ୍ତି ନାମ ସ୍ତ୍ରୀ ନାମ ସ୍ମର ମୂର୍ତ୍ତିମାନ, ଯେତେ ମଥୁରାର ସ୍ତ୍ରୀ ମାନେ ଥିଲେ, ସୁନ୍ଦର ନାରୀ ମାନେ ଥିଲେ, ସେ ସୁନ୍ଦର ନାରୀ ମାନେ ନିଜ ସ୍ୱାମୀଙ୍କ ପ୍ରତି ତାଙ୍କର ମନ ହଟିଗଲା। ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଦେଲେ, ସେମାନେ କହିଲେ ଭଗବାନ ହଉଛନ୍ତି କନ୍ଦର୍ପ କାମଦେବ, ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ସାକ୍ଷାତ କାମଦେବ, ଆମ ସମସ୍ତଙ୍କର ପରମ ପତି ବୋଲି ସବୁ ନାରୀମାନେ ମନ ଭିତରେ ଭାବିଲେ, କୃଷ୍ଣଙ୍କୁ ନିଜର ସ୍ୱାମୀ ରୂପରେ ଦେଖିଲେ। ଗୋପାନାମ ସ୍ୱଜନ, ଯେତେବେଳେ ଅକ୍ରୁର ଧରିକିରି ଆସିଲେ ଏବଂ ନନ୍ଦ ବାବାଙ୍କୁ ଏ କଥା ଜଣା ପଡ଼ିଗଲା ଯେ କଂସ ଷଡ଼ଯନ୍ତ୍ର କରି କୃଷ୍ଣଙ୍କୁ ଧରିକିରି ଆସିଛି, ଆଉ ନନ୍ଦ ବାପା ଆଉ ରହିପାରିଲେ ନାହିଁ। ସଖାମାନଙ୍କ ସହିତ ନନ୍ଦ ବାବା କିଛି ଗୋପ ବୃନ୍ଦକୁ ଧରି ସିଏ ମଧ୍ୟ ପଳେଇ ଆସିଥିଲେ। ତ ଯେତେବେଳେ ନନ୍ଦ ବାବା ଦେଖୁଛନ୍ତି, ଗୋପାଳ ମାନେ ଦେଖୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ନିଜର କୃଷ୍ଣ ତାଙ୍କୁ ପାହାଡ଼ ଭଳି ଦେଖାଯାଉନାହାନ୍ତି, ତାଙ୍କୁ ସୁନ୍ଦର ସ୍ତ୍ରୀ ଭଳି ଦେଖାଯାଉନାହାନ୍ତି, ତାଙ୍କୁ ତାଙ୍କ ନିଜର ପୁଅ, ତାଙ୍କର ନିଜର ସାଙ୍ଗ ଭଳି। ଗୋପାନାମ ସ୍ୱଜନ ଅସତାମ କ୍ଷିତି ଭୁଜାମ ଶାସ୍ତା। ଯୋଉ ଦୁଷ୍ଟ ରାଜା ମାନେ ଆସିଥିଲେ, କଂସ ଦୁଷ୍ଟ ରାଜା ମାନଙ୍କୁ ଡାକିଥିଲା, ଯଦି କୃଷ୍ଣ କିଛି ଗଡ଼ବଡ଼ କରିବ, ସମସ୍ତେ ମିଶିକିରି କୃଷ୍ଣର ରାମ ନାମ ସତ୍ୟ କରିଦେବା। ସେ ଯୋଉ ଦୁଷ୍ଟ ରାଜା ମାନେ ଆସିଥିଲେ, ସେମାନେ କୃଷ୍ଣଙ୍କୁ ମାରିବେ କଣ, ସେମାନେ ଯେମିତି କୃଷ୍ଣଙ୍କୁ ଦେଖିଲେ ସବୁ ଡରିଗଲେ, ଛାନିଆ ହେଇଗଲେ। କହିଲେ, ଇଏ ଆମ ସମସ୍ତଙ୍କର ଦଣ୍ଡଧାରୀ, ଇଏ ଆମକୁ ଶାସନ କରିବାକୁ ଆସିଛି, ଆମକୁ ଏ କୃଷ୍ଣ ମାରିବା ପାଇଁ ଆସିଛି। କୃଷ୍ଣ ସେମିତି ଦେଖାଦେଲେ। ସ୍ୱପିତ୍ରା ଶିଶୁ, ବୟସ୍କ ଲୋକମାନଙ୍କୁ ଭଗବାନ ତାଙ୍କର ପୁଅ ଭଳି ଦେଖାଗଲେ। ମୃତ୍ୟୁର୍ଭୋଜପତେ, ଭୋଜପତି କଂସକୁ କଣ ଦେଖାଗଲେ? ସାକ୍ଷାତ କାଳ ତାଙ୍କୁ ମାରିବା ପାଇଁ ତାଙ୍କର ମୃତ୍ୟୁ ରୂପରେ ଆସିଛି। କଂସକୁ ଭଗବାନ ମୃତ୍ୟୁ ରୂପରେ ଦେଖାଯାଉଛନ୍ତି। ବିରାଟ ବିଦୁଷାମ, ଯୋଉମାନେ ଭଗବାନଙ୍କର ବ୍ରହ୍ମ ଜ୍ୟୋତିକି ଧ୍ୟାନ କରୁଛନ୍ତି, ବିରାଟ ରୂପକୁ ଧ୍ୟାନ କରୁଛନ୍ତି, ଯୋଉ ଯୋଗୀମାନେ, ଯୋଉ ଜ୍ଞାନୀମାନେ, ତାଙ୍କୁ ସେଇ ପ୍ରକାର ଦେଖାଗଲେ। ଯୋଉ ଯୋଗୀମାନେ ଭଗବାନଙ୍କୁ ଲକ୍ଷ୍ମୀ ନାରାୟଣ ରୂପରେ ହୃଦୟରେ ଦେଖୁଛନ୍ତି, ବିଷ୍ଣୁ ରୂପରେ ହୃଦୟରେ ଦେଖୁଛନ୍ତି, ଭଗବାନ କୃଷ୍ଣ ତାଙ୍କୁ ସେ ରୂପରେ ଦେଖାଦେଲେ। ତ ଭଗବାନ ହଉଛନ୍ତି ଭାବଗ୍ରାହୀ, ଭଗବାନ ହଉଛନ୍ତି ରସଗ୍ରାହୀ। ମଥୁରାର ଲୀଳା ସରିଲା, କଂସକୁ ଭଗବାନ ଉଦ୍ଧାର କଲେ। ଉଦ୍ଧାର କରି ଦେବକୀ ବସୁଦେବଙ୍କୁ କାରାଗାରରୁ ମୁକ୍ତ କରେଇଲେ, ଉଗ୍ରସେନଙ୍କୁ ରାଜା କରେଇଲେ ଏବଂ କୃଷ୍ଣ ବ୍ରଜରେ ସବୁବେଳେ ଗୋପାଳ ବେଶରେ ରହୁଥିଲେ, କେବେ ଜୋତା ପିନ୍ଧୁନଥିଲେ, କେବେ ରାଜ ପୋଷାକ ପିନ୍ଧୁନଥିଲେ। କୃଷ୍ଣଙ୍କୁ ରାଜ ପୋଷାକ ଇତ୍ୟାଦି ପିନ୍ଧେଇ ତାଙ୍କୁ ଉଜ୍ଜୟିନୀ ଅବନ୍ତୀ ନଗର ମଧ୍ୟପ୍ରଦେଶରେ ଅଛି। ମଧ୍ୟପ୍ରଦେଶ ଆପଣମାନେ ଗଲେ ଦେଖିବେ, ମଧ୍ୟପ୍ରଦେଶ ଯେଉଁମାନେ ଯାଇଥିବେ ସେଠି ଅଛନ୍ତି ସାନ୍ଦୀପନୀ ଋଷି। ସାନ୍ଦୀପନୀ ଋଷିଙ୍କର ଆଶ୍ରମକୁ ପଠେଇଲେ। 64 ଦିନରେ 64 ପ୍ରକାର ବିଦ୍ୟା ଶିକ୍ଷା ଲାଭ କଲେ, ଯଜ୍ଞୋପବୀତ ସଂସ୍କାର କଲେ, ବ୍ରତ ହଉଛନ୍ତି, ଉପନୟନ ସଂସ୍କାର ହେଲା, ସମସ୍ତ ପ୍ରକାର ଜ୍ଞାନ ଆହରଣ କଲେ। ସେଠାରେ ସୁଦାମାଙ୍କ ସହିତ ମିତ୍ରତା ହେଲା ଭଗବାନଙ୍କର। ସେଠାରୁ ଫେରିକି ଆସିଲେ। ଦେବକୀ ମାତା ପ୍ରଥମ ଥର ପାଇଁ ଯେତେବେଳେ ଭଗବାନଙ୍କୁ ଦେଖିଥିଲେ, ଭଗବାନଙ୍କର 12 ବର୍ଷ ବୟସରେ ମଧ୍ୟ ଦେବକୀ କୃଷ୍ଣଙ୍କୁ ଦର୍ଶନ କରି ତାଙ୍କର ସ୍ତନରୁ ଦୁଗ୍ଧ ସ୍ରାବିତ ହୋଇଥିଲା। କିନ୍ତୁ ମା ଦେବକୀ କୃଷ୍ଣଙ୍କୁ ନିଜ କୋଳରେ ବସେଇକିରି ଖାଇବାକୁ ଦେଇନଥିଲେ। ହରେ କୃଷ୍ଣ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ରସମୟୀ ଅତି ଭାବମୟୀ କଥା। ତ ଦେବକୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକି କୋଳରେ ବସେଇଲେ। କୋଳରେ ବସେଇ ହାତରେ ଖାଇବାକୁ ଦେବା ପାଇଁ ଗୋଟେ ମୁଠାଟି ଧରିଛନ୍ତି। କୃଷ୍ଣ ଧକେଇ ଧକେଇ ଏମିତି କାନ୍ଦିଲେ, ଏତେ ଜୋରରେ ଧକେଇ ଧକେଇ ହେଲେ, ଏତେ ଜୋରରେ କୃଷ୍ଣ କାନ୍ଦିଲେ, ଦେବକୀ କିଛି ବୁଝିପାରିଲେନି। ଦେବକୀ କି ମଧ୍ୟ କାନ୍ଦ ଆସିଲା, ଆଜି ଲାଲାକୁ କଣ ହେଲା?
ଆଜି ମୋର କୃଷ୍ଣକୁ କଣ ହେଲା? ଗୁରୁକୁଳରେ କି କଣ କହିଲା? ମଥୁରାରେ କି କଣ କହିଲା? କୃଷ୍ଣ କାହିଁକି କାନ୍ଦୁଛନ୍ତି ଆଜି? ଦେବକୀ କେତେ ପଚାରିଲେ, କୃଷ୍ଣଙ୍କର ମୁଖ ନିଷ୍ପୁର, କୃଷ୍ଣ କିଛି କହୁନାହାନ୍ତି, କେବଳ ଅବିରତ ଅଶ୍ରୁ ନିର୍ଗତ ହଉଛି, ଭଗବାନ କାନ୍ଦୁଛନ୍ତି। ଦେବକୀ ଦୌଡ଼ି ଦୌଡ଼ି ଯାଇ ବସୁଦେବଙ୍କୁ ଡାକିଲେ। ବସୁଦେବ ପଚାରିଲେ, ହେ କୃଷ୍ଣ, କାହିଁକି କାନ୍ଦୁଛ? ସତରେ ଯଦି କିଏ କଣ କହିଥିବ ତାହେଲେ ଖୋଲିକିରି କୁହ। ତୁମ ପାଇଁ ତ ଆଜି ଆମେ କାରାଗାରରୁ ମୁକ୍ତ ହେଇଛୁ, ଏ ମଥୁରାକୁ ତୁମେ ମୁକ୍ତ କରିଛ। ଆଜି ଯଦି ତୁମେ କାନ୍ଦିବ, ତୁମ ଆଖିରେ ଯଦି ଅଶ୍ରୁ, ତାହେଲେ ଏ ଅଧମ ପିତା ମାତା ତୁମର କେମିତି ବଞ୍ଚିବେ କୃଷ୍ଣ? ହେଲେ ମଧ୍ୟ ପ୍ରଭୁ କିଛି କହୁନାହାନ୍ତି। ଠିକ ସେଇ ସମୟରେ ଆପଣମାନେ ଶୁଣୁଥିଲେ, ଭଗବାନଙ୍କର ଅତି ପ୍ରିୟ ତାଙ୍କର ମିତ୍ର ଉଦ୍ଧବ ଆସି ପହଞ୍ଚିଲେ। ଉଦ୍ଧବଙ୍କର ଏଇ ପ୍ରକାର ପରିଚୟ ଅଛି। ବୃଷ୍ଣୀନାଂ ପ୍ରବରୋ ମନ୍ତ୍ରୀ କୃଷ୍ଣସ୍ୟ ଦୟିତ ସଖା ବୃହସ୍ପତେ ଶିଷ୍ୟ ସାକ୍ଷାତ୍ ଉଦ୍ଧବ ବୁଦ୍ଧି ସତ୍ତମ। ଆମେ ଏବେ ଏବେ ଶୁଣୁଥିଲେ ଉଦ୍ଧବଙ୍କର ଉତ୍ତମ ବୁଦ୍ଧି। ତାଙ୍କର ବୁଦ୍ଧି ଅତି ସୁନ୍ଦର, ଭଲ ବୁଦ୍ଧି, ସର୍ବଦା ଭଲ କାମ କରନ୍ତି। ଯିଏ ଦେବତା ମାନଙ୍କର ଗୁରୁ ବୃହସ୍ପତିଙ୍କର ଶିଷ୍ୟ, ବୃଷ୍ଣି ବଂଶର ମନ୍ତ୍ରୀ, ଭଗବାନ ଶ୍ରୀକୃଷ୍ଣଙ୍କର ଅତି ମିତ୍ର, ପରମ ମିତ୍ର। ଉଦ୍ଧବଙ୍କୁ ଦେଖିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲେ କେହି ଚିହ୍ନି ପାରୁନଥିଲେ। କେବଳ ଭଗବାନଙ୍କର ମୁକୁଟରେ ମୟୂର ଚନ୍ଦ୍ରିକା ଏବଂ ଭଗବାନ କୃଷ୍ଣ ସବୁବେଳେ କାଲି କମୁଲି ଘୋଡ଼େଇ ହେଉଥିଲେ, କଳାର ଚାଦର। ଉଦ୍ଧବ ଆସିଲେ, ବସୁଦେବ କହିଲେ, ହେ ଉଦ୍ଧବ, ଦେଖ, ଆଜି କହ୍ନେଇୟାକୁ କିଛି ଦୁଃଖ ଆସି ପହଞ୍ଚିଛି। ଆମେ କେତେ କହିଲେ ମଧ୍ୟ କହ୍ନେଇୟା ଆମକୁ କିଛି କହୁନି। ସାଙ୍ଗେ ସାଙ୍ଗେ ଉଦ୍ଧବ କହିଲେ, ଆପଣ ଚିନ୍ତା କରନ୍ତୁନି, ସିଏ ମୋର ମିତ୍ର, ମୁଁ କହିବି। ଉଦ୍ଧବ କୃଷ୍ଣଙ୍କ ନିକଟକୁ ଗଲେ, କହିଲେ, ମିତ୍ର, ହେ ସଖା, ହେ କୃଷ୍ଣ, ହେ ମଥୁରାଧିପତି, ତୁମେ କାହିଁକି ବିଲପ ବିଲପ ହେଇ କାନ୍ଦୁଛ? କଣ ଆମର ମଥୁରାବାସୀଙ୍କ ଦ୍ଵାରା କଣ କିଛି ଅପରାଧ ହେଇଯାଇଛି କି? ଆମେ କିଛି ନ ଜାଣି ତୁମକୁ କଣ କହିଦେଇଛୁ କି? ଭଗବାନ ଆଉ ସହିପାରିଲେନି, ସାଙ୍ଗେ ସାଙ୍ଗେ ସିଂହାସନରୁ ଉଠି ଉଦ୍ଧବଙ୍କୁ ଆଲିଙ୍ଗନ କଲେ, ଉଦ୍ଧବଙ୍କୁ କୁଣ୍ଢେଇକି ଧରିଲେ। ହେ ଉଦ୍ଧବ, ଯୋଉ ଗୀତଟା ଆମେ ବର୍ତ୍ତମାନ ଗାଇଲେ, ଉଦ୍ଧବ ବ୍ରଜ ବିସରତ ନାହିଁ। ମୁଁ ହଜାରେ ଥର, ଲକ୍ଷେ ଥର ଚେଷ୍ଟା କରୁଛି ବୃନ୍ଦାବନକୁ ବୁଲିବା ପାଇଁ, ବ୍ରଜକୁ ବୁଲିଯିବା ପାଇଁ। ହେ ଉଦ୍ଧବ, ମୁଁ ମୋର ବ୍ରଜକୁ ଭୁଲି ପାରୁନି। ପ୍ରକୃତରେ ଉଦ୍ଧବ, ମୁଁ ଏତେ ବଡ଼ ଭୁଲ କରିଛି ଯେ ଯେତେବେଳେ ମୁଁ ଅକ୍ରୁରଙ୍କ ସହିତ ଆସୁଥିଲି, ମା ଯଶୋଦା ଜୋରରେ କାନ୍ଦିଲେ। ମୋ ମାଙ୍କୁ ଏତେ ବଡ଼ ଧୋକା ଦେଲି, ମିଛ କଥା କହିଲି ଯେ ମା, ମୁଁ ଆଜି ଯାଉଛି, ପରଶୁ ଆସିଯିବି। ପରଶୁ ଆସିବି ବୋଲି କହିଲି, କିନ୍ତୁ ବର୍ଷ ହେଇଗଲା। ହେ ଉଦ୍ଧବ, ମୁଁ ଯାଇପାରୁନି। ନିର୍ମଳ ହୃଦୟ, ଯାହାଙ୍କର କୋମଳ ହୃଦୟ, ନିର୍ମଳ ହୃଦୟ, ସଖା ମାନେ, ବ୍ରଜବାସୀ ମାନେ, ପିତା ମାତା ସମସ୍ତଙ୍କୁ ମୁଁ ଧୋକା ଦେଲି, ମୁଁ ମିଛ କହିଲି, ମୋର ବଚନକୁ ମୁଁ ରକ୍ଷା କରିପାରିଲିନି, ସେଥିପାଇଁ ନିଜକୁ ନିଜେ ଧିକ୍କାର କରୁଛି। ହେ ଉଦ୍ଧବ, ଯେତେବେଳେ ଯେତେବେଳେ ଯମୁନା ରାଣୀଙ୍କର ସ୍ମରଣ ହୁଏ, ଗୋବର୍ଦ୍ଧନଙ୍କର ସ୍ମରଣ ହୁଏ, ବୃନ୍ଦାବନ ଧାମର ସ୍ମରଣ ହୁଏ, ହେ ଉଦ୍ଧବ, ମୁଁ ମନେ କରେ ମୁଁ କାହିଁକି ବଞ୍ଚିକିରି ଅଛି, ମୋର ପ୍ରାଣ କାହିଁକି ଗଲାନି, ମୁଁ କାହିଁକି ମରିଲିନି। ସତରେ ଉଦ୍ଧବ, ମୋର ଯଦି ମନ ପଡୁଛି, ନିଶ୍ଚୟ ସେମାନେ ମଧ୍ୟ ମତେ ମନେ ପକଉଥିବେ। ଉଦ୍ଧବ, ଆପଣ ମୋର ଗୋଟିଏ କଥା ମାନନ୍ତୁ, ମୋର ଗୋଟିଏ କାମଟି କରିଦିଅନ୍ତୁ। ଆପଣ ମୋ ପାଇଁ ବୋଲି ଥରେ ମାତ୍ର ବ୍ରଜକୁ ଯାଇ ମୋର ନ ଆସିବାର କାରଣ, ମୋର ଦୁଃଖର କାରଣ ଆପଣ ଜଣେଇ ଦିଅନ୍ତୁ। ଉଦ୍ଧବ କହିଲେ, କୃଷ୍ଣ, ଆପଣଙ୍କର ଆଜ୍ଞା ତ ଶିରଧାର୍ଯ୍ୟ, କିନ୍ତୁ ମୁଁ ବୃହସ୍ପତିଙ୍କର ଶିଷ୍ୟ। ସେମାନେ ଗୌରୁଣୀ ମାନେ, ଗୌଡ଼ମାନେ ଭଲ ଭାବରେ ଭାଷା ଜାଣନ୍ତି ନାହିଁ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ଜ୍ଞାନ ନାହିଁ, ବିବେକ ନାହିଁ। ମୋର ଭାଷା ସେମାନେ କଣ ବୁଝିବେ? ଭଗବାନ ମନରେ ଭାବୁଛନ୍ତି, ପରବ୍ରହ୍ମ ପରମାତ୍ମା ମତେ ଯୋଉ ଗୋପୀମାନେ ତାଙ୍କ ଆଙ୍ଗୁଠିରେ ନଚେଇ ଦହି ଟିକେ କ୍ଷୀର ଟିକେ ମତେ ଖାଇବାକୁ ଦଉଥିଲେ, ତାଙ୍କୁ ଉଦ୍ଧବ କହୁଛନ୍ତି ଗୌରୁଣୀ ବୋଲି। एक बार तो जाओ उद्धव, एक बार जाओ, आप जाकर के देखो तो सही। एक बार सरल भाषा में, प्रेम भाषा में, सहज भाषा में, हे उद्धव, आप मेरे लिए एक बार उन्हें तो समझा के देखिए। उद्धव जी राजी हो गए और जाने के लिए निकले। तब भगवान अपने ही स्वयं अपने हाथों से मोर पंखा लगाकर काली कंबली ओढ़ दिए। बोले, उद्धव, आप जानते नहीं हो, मेरे प्रिय गोपियों को, मेरे सखाओं को आप जानते नहीं हो। अरे ये तो सबके सब कृष्णगत प्राण है, कृष्णगत प्राण। कृष्ण के अतिरिक्त और किसको नहीं चाहते हैं, किसको देखते नहीं। अब बात करने की तो दूर की बात है। उद्धव जी बोले, ठीक है लाला, अरे कन्हैया, मैं जाऊंगा सही, लेकिन अब गया एक घंटा के बाद में फिर से मैं आ जाऊंगा। एक घंटे से ज्यादा मैं वृंदावन में नहीं रुकूंगा। ठीक है उद्धव, आप जाओ तो सही, मेरे लिए तो उनको समझाओ। और उद्धव जी एक घंटा के लिए गए थे, कितना दिन में आए? जैसे पहले उद्धव जी जा रहे थे, प्रतिदिन माता यशोदा के पास जाकर के छोटे छोटे नन्हे नन्हे गोपाल सखा, भगवान श्री कृष्ण के जो छोटे छोटे सखा थे, जिनके छोटे छोटे हाथ है, छोटे छोटे मुकुट है, छोटे छोटे उनके चाल है, छोटी छोटी बोली है, अरे मैया, आप चिंता मत करो, कान्हा तो कल आ जाएगा। कान्हा के लिए माखन दो, कान्हा के लिए मिश्री दो। मैया रोज माखन मिश्री सखाओं को देते थे। सभी सखा आकर के मथुरा के रास्ते में बैठे थे। हाँ, कान्हा आ जाएगा, कान्हा आ जाएगा। और शाम को आके माता को बोलते थे, अरे मैया, अभी कान्हा तो निष्ठुर हो गया, कान्हा का जो हृदय है वो कठिन हो गया, वो आज भी नहीं आया। ସେହି ଗୋପାଳ ବାଳକ ମାନେ ପ୍ରତିଦିନ ଭଗବାନ ଆସିବେ, କୃଷ୍ଣ ଆସିବେ ବୋଲି ବାଟରେ ଜଗୁଥିଲେ। ହଠାତ୍ ହଠାତ୍ ସେମାନେ ଦେଖିଲେ ଯେ ଅତି ସୁନ୍ଦର ଚମଚମାତି ହୋଇ ଗୋଟେ ଅଶ୍ୱ ଗାଡ଼ି, ଗୋଟେ ରଥ ଆସୁଛି। ସେ ରଥର ଯୋଉ ଝଣ୍ଡା ଅଛି, ସିଏ ଲହ ଲହ ହଉଛି। ବହୁତ ଦୂରରୁ ଦେଖି ସମସ୍ତେ ଜାଣିଗଲେ ଯେ ପ୍ରକୃତରେ ବର୍ତ୍ତମାନ ମଥୁରାରୁ ଆମର ସଖା, ଆମର କାହ୍ନା, ଆମର ଲାଲା ଆସୁଛନ୍ତି। ସମସ୍ତଙ୍କ ମନ ପ୍ରେମରେ ଗଦଗଦ ହେଇଗଲା। ତାଙ୍କ ଭିତରେ ଗୋଟେ ଛୋଟିଆ ସଖା ଥିଲା। ସେ ଛୋଟିଆ ସଖା ସିଏ ରୁଠିକିରି ବସିଗଲା, କହିଲା, ମୁଁ ଯିବିନି, କାହ୍ନାକୁ ମିଶିବାକୁ ମୁଁ ଯିବିନି। ତାକୁ ଅନ୍ୟ ସଖାମାନେ ପଚାରିଲେ, अरे, तू क्यों नहीं जाएगा? बोला, मैं इसीलिए नहीं जाऊंगा कि वो परसों आने के लिए बोला था, परसों तक नहीं आया, इसीलिए मैं नहीं जाऊंगा। जब कान्हा आएगा, मुझे ढूंढेगा, मेरा चरणन में गिर कर मुझसे माफी मांगेगा। ଯିଏ ମୋର ପାଦ ତଳେ ପଡି ମତେ କ୍ଷମା ମାଗିବ, ମତେ ଆଲିଙ୍ଗନ କରିବ, କାନ ଧରିବ, ଆଉ କେବେ ହେଲେ ଏମିତି ଭୁଲ କରିବିନି, ଆଉ ତତେ ଛାଡି, ତୁମମାନଙ୍କୁ ଛାଡିକି କେବେ ଆଉ ଯିବିନି ଯେତେବେଳେ କହିବ, ତାପରେ ମୁଁ ତା ସାଙ୍ଗରେ କଥା ହେବି। 2-3 ଦିନ ତ କଥା ହେବିନି, 2-3 ଦିନ ପରେ ଯାଇକି କଥା ହେବି। କିନ୍ତୁ ଯେତେବେଳେ ଅନ୍ୟ ସଖା ମାନେ ଦୌଡ଼ି ଦୌଡ଼ି ଗଲେ, ଆଉ ଏ ସଖା, ଏ ଛୋଟ ସଖା, ପିଲା ସଖା ଆଉ ରହିପାରିଲାନି। କୃଷ୍ଣଙ୍କର ବିରହ, କୃଷ୍ଣଙ୍କର ଦର୍ଶନ ଲାଳସା, କୃଷ୍ଣଙ୍କୁ ଦେଖିବି, କୃଷ୍ଣଙ୍କୁ ଆଲିଙ୍ଗନ କରିବି। ବଡ ସଖା ମାନେ ରଥ ପାଖକୁ ଯାଇନାହାନ୍ତି, ଏ ପିଲା ସଖାଟି ଦୌଡ଼ି ଦୌଡ଼ି ସମସ୍ତଙ୍କ ଆଗକୁ ପଳେଇଲେ। ସମସ୍ତେ କହିଲେ, ତୁ କହୁଥିଲୁ କୃଷ୍ଣଙ୍କୁ ଦେଖିବିନି, କୃଷ୍ଣଙ୍କ ପାଖକୁ ଆସିବିନି, ଏବେ କେମିତି ଆସିଗଲୁ? ସେ ସଖାଟି କାନ୍ଦି ପକେଇଲା, କହିଲା, ଏତେ ଦିନ ହେଲା କୃଷ୍ଣଙ୍କର ଅଦର୍ଶନ, କୃଷ୍ଣଙ୍କର ବିରହରେ ଆଉ ରହି ହଉନି ଭାଇ। କୃଷ୍ଣଙ୍କର ପ୍ରଥମେ ଦର୍ଶନ କରିବି, କୃଷ୍ଣଙ୍କୁ ଆଲିଙ୍ଗନ କରିବି, ତାପରେ ତା ସାଙ୍ଗରେ ଆଉ 3 ଦିନ ପଛେ କଥା ହେବିନି, କିନ୍ତୁ ପ୍ରଥମେ ତ ମୁଁ ହିଁ ଆଲିଙ୍ଗନ କରିବି, ତମ ସମସ୍ତଙ୍କଠୁ ପ୍ରଥମେ ମୁଁ ଆଲିଙ୍ଗନ କରିବି। ସବୁ ସଖାମାନେ ଯାଇ ସେ ରଥର ଚାରିପଟେ ଛିଡା ହେଇ ପଡ଼ିଲେ। ସମସ୍ତେ ଛିଡା ହେଇ ଦେଖିଲେ, ଦେଖାଯାଉଛି ତ କୃଷ୍ଣଙ୍କ ଭଳି, କିନ୍ତୁ କୃଷ୍ଣ ନୁହନ୍ତି। ସମସ୍ତେ କହିଲେ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଉଦ୍ଧବ ରଥ ଉପରେ ରହି କହିଲେ, ଜୟ ଶ୍ରୀକୃଷ୍ଣ।
ସେ ଛୋଟ ପିଲା ସଖାଟି କହିଲା, ଦେଖ ଭାଇ, ଏ ନିଷ୍ଠୁର ନିର୍ଦ୍ଦୟୀ କୃଷ୍ଣ ବର୍ଷ ପରେ ଆସିଲା ଯେ ନିଜେ ମଧ୍ୟ ଆସିଲାନି। ଆମର ମନ ପଡ଼ିଲା, ସଖାମାନଙ୍କୁ ମନ ପଡ଼ିଲା ଯେ ତାଙ୍କର ସଖାକୁ ପଠେଇଦେଲେ, ଉଦ୍ଧବକୁ ପଠେଇଦେଲେ। କେତେ ବଡ଼ ନିଷ୍ଠୁର! ଏ ଉଦ୍ଧବ ସାଙ୍ଗରେ ଆମର କଣ କାମ? ଆମେ କଣ କଥା ହେବା ଉଦ୍ଧବ ସାଙ୍ଗରେ? ଉଦ୍ଧବ ସାଙ୍ଗରେ କିଏ କଥା ହେଲେନି। ଉଦ୍ଧବ କହିଲେ, ଆରେ ପିଲାମାନେ, ସଖାମାନେ, ମତେ ଟିକେ ମା ଯଶୋଦା ନନ୍ଦ ବାବାଙ୍କର ଘରଟା ଟିକେ ଦେଖେଇ ଦିଅ। କହିଲେ, ହେ ଉଦ୍ଧବ, ଆପଣଙ୍କର ନନ୍ଦ ଯଶୋଦାଙ୍କର କଣ ପ୍ରୟୋଜନ, କଣ କାମ ଅଛି? ଆପଣଙ୍କୁ ଦେଖେଇବାର କିଛି ଆମକୁ ଦରକାର ନାହିଁ। ଉଦ୍ଧବ କହିଲେ, ଆରେ ଭାଇ, ତୁମେ ଯଦି ନ ଦେଖେଇବ ମୁଁ ଯିବି କେମିତି? କହିଲେ, ଯୋଉ ମା ଯଶୋଦା କୃଷ୍ଣଙ୍କ ବିରହରେ କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁହ ବହି ବହି ତାଙ୍କର ଆଖିର ଦେଖିବା ଶକ୍ତି ନଷ୍ଟ ହେଇଗଲାଣି। ପୁତ୍ର ବିୟୋଗରେ କାନ୍ଦି କାନ୍ଦି ମା ଯଶୋଦାଙ୍କର କର୍ଣ୍ଣ ଶୁଣିବାର ଶକ୍ତି ନଷ୍ଟ ହେଇଗଲାଣି। ତୁମେ ଯାଇକି କଣ କରିବ ଉଦ୍ଧବ? କଣ କାମ ଆସିଲା ତୁମକୁ ଆଜି? ଯଦି ଯିବାର ହିଁ ଅଛି, ଦେଖ ଏ ଯୋଉ ପାଣି, ଏ ଯୋଉ ଜଳ, ଏ ଯୋଉ ଜଳ ଧାର ହେଇକିରି ଯାଉଛି, ଏ ଜଳକୁ ଦେଖି ଦେଖି ଯାଅ। ଯୋଉଟେ ଏ ଜଳ ସରିଯିବ, ସେଇଟା ହଉଛି ନନ୍ଦ ମହଲ, ଯଶୋଦା ମାଙ୍କର ଘର। ଉଦ୍ଧବ ଜ୍ଞାନର ଗରିମା ନେଇ ବ୍ରଜ ବୃନ୍ଦାବନକୁ ଆସିଥିଲେ। ଯେତେବେଳେ ସଖାମାନଙ୍କର ଏ କଥା ଶୁଣିଲେ, ଆଉ ରଥ ଉପରେ ବସି ପାରିଲେନି। ତାଙ୍କର ଜ୍ଞାନର ଯୋଉ ଓଢ଼ଣୀ ଥିଲା, ଯୋଉ ଜ୍ଞାନର ଘମଣ୍ଡ ଥିଲା, ତାର ପ୍ରଥମ ସିଢି ନଷ୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲେଇ ପଡ଼ିଲେ। ସଖାମାନେ କହିଲେ, ଉଦ୍ଧବ, ଇଏ କୌଣସି ନାଳ ନାହିଁ, କୌଣସି କେନାଳ ନାହିଁ, ସାଧାରଣ ପାଣି ନାହିଁ। ମା ଯଶୋଦାଙ୍କର ଆଖିର ଲୁହ, ପିତା ନନ୍ଦଙ୍କର ଆଖିର ଲୁହ, ରାଧାରାଣୀ କିଶୋରୀ ରାଧାରାଣୀଙ୍କର ଅଶ୍ରୁ, ଗୋପୀମାନଙ୍କର ଅଶ୍ରୁ, ଆମମାନଙ୍କର ଅଶ୍ରୁ, ଲକ୍ଷ ଲକ୍ଷ ଗାଈମାନଙ୍କର ଅଶ୍ରୁ। ହେ ଉଦ୍ଧବ, ଯାଅ, ତୁମର ମନକୁ ପୁରା କର। ଉଦ୍ଧବ ତାଙ୍କର ମୁକୁଟଟି ବାହାର କରିଦେଲେ। ସଖାମାନଙ୍କର କଥା ଶୁଣି ସଖାମାନଙ୍କ ସାଥିରେ ମିଶି ଧୀରେ ଧୀରେ ମୁଣ୍ଡ ତଳକୁ କରି ଚାଲି ଚାଲିଗଲେ। ସେଠାକାର ଗୋପମାନେ ଦେଖେଇଲେ, ହେ ଉଦ୍ଧବ, ଦେଖ, ଏ ଯେଉଁ ବିଶାଳ ମହଲ, ଏ ଯେଉଁ ବିଶାଳ ଅଟ୍ଟାଳିକା, ଇଏ ହେଉଛି ନନ୍ଦ ଭବନ। ଏଠାରେ କୃଷ୍ଣ ଖେଳୁଥିଲେ, ଆମେ କୃଷ୍ଣଙ୍କ ସାଥିରେ ଖେଳୁଥିଲୁ। ଆଜି ସବୁ ଶୂନ୍ୟ ହେଇକି ପଡୁଛି ଉଦ୍ଧବ। ସେ ଯୋଉ ମା ବସିଛନ୍ତି, ସିଏ ହଉଛନ୍ତି ଯଶୋଦା। ଧୀରେ ଧୀରେ ଉଦ୍ଧବ ସେଠାକୁ ଗଲେ, ଯଶୋଦା ମାଙ୍କୁ ପ୍ରଣାମ କଲେ, ମାଙ୍କର ପାଦ ଛୁଇଁଲେ, ମାଙ୍କୁ ଜୋରରେ କହିଲେ, ମା ଯଶୋଦା, मैं तेरा लाला का सखा मित्र, मैं उद्धव, ମୁଁ ଉଦ୍ଧବ ଆସିଛି ଆପଣଙ୍କୁ ମିଶିବା ପାଇଁ। କୃଷ୍ଣ ଆପଣଙ୍କ ପାଇଁ ସନ୍ଦେଶ ପଠେଇଛନ୍ତି। ମା ଯଶୋଦା ଜୋରରେ କହିଲେ, ଚୁପ୍ କର, ବସ୍ କର, ପାଟି ବନ୍ଦ କର। ଆରେ, ସକାଳୁ ଏଇଟା ଦିଅ, ସେଇଟା ଦିଅ, ଏଇଟା ଖାଇବି, ସେଇଟା ଖାଇବି, ଆକାଶର ଚନ୍ଦ୍ର ଆଣିକି ଦିଅ, ଏତେ ହଟା କରୁଥିଲା।
ତାକୁ ଏବେ ଏବେ ମୁଁ ଖାଇବାକୁ ଦେଇ ଏବେ ପାଲିକିରେ ମୁଁ ତାକୁ ଶୁଆଇଛି। ମୋର ଲାଲାର ନିଦ ଭାଙ୍ଗିଯିବ, ତୁମେ ପାଟି କରନି। ମାଙ୍କର ଏଇଭଳି ବାତ୍ସଲ୍ୟ ଭାବ ଦେଖି ଉଦ୍ଧବ ତାଙ୍କର କଣ୍ଠ ରୁଦ୍ଧ ହେଲା। ଯଶୋଦା ମାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କଲେ, କହିଲେ, ମୁଁ ବୁଝେଇବାକୁ ଆସିଥିଲି କୃଷ୍ଣ ପରବ୍ରହ୍ମ ସ୍ୱରାଟ ଅବ୍ୟୟ ପୁରୁଷ, ଅବ୍ୟୟାତ୍ମା ପୁରୁଷ, ସର୍ବବ୍ୟାପକ ପୁରୁଷ, ଆତ୍ମା ଅନ୍ତର୍ଯାମୀ ପୁରୁଷ। ମୁଁ ମାଙ୍କୁ ବୁଝେଇ ପାରିବି? ମୁଣ୍ଡରେ ହାତ ଦେଲେ, ମାଙ୍କର ହାତ ଦିଟା ଧରିଲେ, କହିଲେ, ମା ଟିକେ ଆସନ୍ତୁ। ସେ ପାଲିକି ପାଖକୁ ନେଲେ, କହିଲେ, ମା ଏ ପାଲିକି ତ କେହି ନାହିଁ। ସାଙ୍ଗେ ସାଙ୍ଗେ ଯଶୋଦା ମା ହେ କୃଷ୍ଣ କହିକିରି ମୂର୍ଚ୍ଛା ହେଇକି ପଡ଼ିଗଲେ। କହିଲେ, ଉଦ୍ଧବ, ଯୋଉ ଦିନଠୁ କୃଷ୍ଣ ଗଲା ଆଉ ସେଇ ଦିନଠୁ ମୋର ଆଉ କିଛି ହେଲେ ମନ ଠିକରେ ରହୁନି, ମୁଁ କିଛି ଜାଣିପାରୁନି ଉଦ୍ଧବ। ମୋର କୋଳରେ ଆସି ସବୁବେଳେ କୃଷ୍ଣ ବସୁଥିଲା, କେତେ ହଟ୍ଟା କରୁଥିଲା, କେତେ ଅଳି କରୁଥିଲା। ହଁ, ସତରେ ଉଦୁଖଳ ବନ୍ଧନ ଲୀଳାରେ ମାଟି ହାଣ୍ଡି ଯେତେବେଳେ କାହ୍ନା ଭାଙ୍ଗି ଦେଇଥିଲା, ମୁଁ ତାକୁ ଉଖଳରେ ବାନ୍ଧି ଦେଇଥିଲି। ତାଙ୍କର ପିତା ଆସି ନନ୍ଦ ବାବା ତାଙ୍କୁ ମୁକ୍ତ କଲେ। ଜାମଳ ଅର୍ଜୁନ ଦୁଇଟା ବୃକ୍ଷ ଯଦି ମୋର ପୁଅ ଉପରେ ପଡ଼ିଯାଇଥାନ୍ତା ତାହେଲେ କଣ ହେଇଥାନ୍ତା? ଏଥିପାଇଁ କୃଷ୍ଣ ମୋ ସାଙ୍ଗରେ 2-3 ଦିନ କଥା ହେଇନଥିଲା। ଆଜି କୃଷ୍ଣ ସେଇ କଥାକୁ ମନେ ପକେଇ ମତେ ଛାଡ଼ି ଦେଇ ପଳେଇଛି। ହେ ଉଦ୍ଧବ, କୃଷ୍ଣଙ୍କ ବିନା କେମିତି ବଞ୍ଚିବି? ନନ୍ଦ ବାବା କହିଲେ, ଉଦ୍ଧବ, ଇନ୍ଦ୍ରଙ୍କର ବଜ୍ରପାତରୁ କୃଷ୍ଣ ହିଁ ଏ ବ୍ରଜକୁ ରକ୍ଷା କରିଥିଲେ। ଯେତେ ଅରିଷ୍ଟାସୁର, ଧେନୁକାସୁର, ଏ ସବୁ ଅସୁର ମାନଙ୍କ ଦାଉରୁ କୃଷ୍ଣ ହିଁ ବ୍ରଜକୁ ରକ୍ଷା କରିଥିଲେ। ବଣରେ ନିଆଁ ଲାଗି ଯାଇଥିଲା, ବ୍ରଜରେ ଅଗ୍ନି ଲାଗି ଯାଇଥିଲା, ଏ ଦାବାନଳରୁ କୃଷ୍ଣ ରକ୍ଷା କରିଥିଲେ। ସମସ୍ତ ପ୍ରକାର ସୁଖ ଦାନ କରୁଥିଲେ କୃଷ୍ଣ। ହେ ଉଦ୍ଧବ, ମୋର ପୁଅ କୃଷ୍ଣ ଯିଏ ମୋର ଚରଣ ପାଦୁକା ମୁଣ୍ଡରେ ଉଠେଇ, ହେ ପିତାଜୀ, ହେ ପିତାଜୀ, ଆପଣଙ୍କର ପାଦୁକା ମୁଁ ଆଣିଲି, ନିଅ ନିଅ କହିକିରି ମତେ ଦଉଥିଲେ, ସେ କୃଷ୍ଣ ସିଏ କଣ ମତେ ମନ ପକଉଛନ୍ତି? ତାଙ୍କ ପିତାକୁ କଣ ମନ ପକଉଛନ୍ତି? ଉଦ୍ଧବ କହିଲେ ଯେ ପ୍ରକୃତରେ ମୁଁ ଏବେ ବୁଝିଲି ଯେ କୃଷ୍ଣ କାହିଁକି ଏତେ କାନ୍ଦୁଥିଲେ, ମଥୁରାରେ ଏତେ କାନ୍ଦୁଥିଲେ କାହିଁକି? ସେ କହିଲେ, ହେ ନନ୍ଦ ବାବା, ଏଭଳି କୌଣସି ସମୟ ନାହିଁ ଯୋଉ ସମୟ କୃଷ୍ଣ ଆପଣମାନଙ୍କୁ ମନ ନ ପକଉଥିଲେ। ସବୁ ସମୟରେ ତ ଆପଣମାନଙ୍କର ନାମ ଧରି କହୁଥିଲେ। ହଉ, ଠିକ ଅଛି, ପ୍ରଣାମ କଲେ। ବର୍ତ୍ତମାନ ଗୋପୀମାନଙ୍କ ପାଖକୁ ଗଲେ। ମୋର ତ ସମୟ କମ ଅଛି। ଏହି ରସ ଭାବୁକ ଔଦାର୍ଯ୍ୟ ପ୍ରେମର ଯୋଉ କଥା, ଯାହାକି ଚୈତନ୍ୟ ମହାପ୍ରଭୁ, ଆମେ ସବୁ ଯୋଉ ଏ ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ 24 ପ୍ରହର କୀର୍ତ୍ତନ କରୁଛେ, ଇଏ ହଉଛି ବାହ୍ୟ, ଇଏ ହଉଛି ବାହ୍ୟ। ଭଗବାନ ଅନ୍ତର୍ଦଶାରେ ଗୌରାଙ୍ଗ ମହାପ୍ରଭୁ ସବୁବେଳେ ଏଇ ବିରହରେ ଗମ୍ଭୀରାରେ 12 ବର୍ଷ କାଳ ଗୋଟିଏ ଘର ଭିତରେ 12 ବର୍ଷ କାଳ ଏଇ ବିରହରେ କାନ୍ଦୁଥିଲେ। ଶ୍ରୀକ୍ଷେତ୍ରରେ ଭଗବାନ 12 ବର୍ଷ ରହିଥିଲେ, 6 ବର୍ଷ ଭାରତ ପର୍ଯ୍ୟଟନ କରିଥିଲେ। ତ ସେଇ ଭଗବାନଙ୍କର ଆଉ କଥା, ରସ କଥା ଆଉ ଆଗକୁ ଯିବାନି, କାହିଁକି 9ଟା ଅଧେ ହେଇଗଲା। ଆମେ ଯୋଉ ଉଦ୍ଧବ ଚଉତିଶା ଆମର ଓଡ଼ିଶାର ଅତି ସୁନ୍ଦର ଭାବପୂର୍ଣ୍ଣ ଓଡ଼ିଆ ଗୀତରେ ଲେଖା ହେଇଛି, ସମସ୍ତେ ଯିଏ ଯେତିକି ପାରିବେ ପାଳି ଧରିବେ, ଆମେ ଧୀରେ ଧୀରେ ତାକୁ କୀର୍ତ୍ତନ କରିବା।